ସୋଢେ ମୋର ସବୁକିନା କୁରୁକୁଳ ବର୍ତ୍ତମାନ ଅକ୍ଷୟ ହଉଛି। କିନ୍ତୁ ସାଧୁରେ ବିଧାତା ଦେଇଛି ଆର ଦାତାର ଗୌରବ ମାଂସରେ ପୂର୍ଣ୍ଣ କରିବି। ଆସ ଆସ ରେ କୌରବେ।
ରହ ରହ ରେ ହରନ୍ତ ରାକ୍ଷସ, ଏ ଦୁଃଶାସନ କରେ ଆଜି ଯିବୁ ଯମାଳୟ, ତୋର ତୋର ସ୍ଥାନ ଶୁଦ୍ଧ ମିଶି।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ହୁଅ ପ୍ରସ୍ତୁତ।
କର୍ଣ୍ଣ।
ଏହି ପାଣ୍ଡବାସୁର ଛୋଟିଅଛି ପବନ ହୁବେଗେ ପରାଜୟ ଦୁଃଶାସନ ପ୍ରଥମ ସଂଗ୍ରାମେ। ଏ ମୁହୂର୍ତ୍ତେ ମୁଁ ମୋର ସମସ୍ତ କର୍ତ୍ତବ୍ୟ ଖଟାଇ ସମସ୍ତଙ୍କୁ ସାହାଯ୍ୟ ବିତରଣ କରିବେ। ପାଣ୍ଡବାସୁର ହୀନ ବୀର୍ଯ୍ୟ ରୁହେ କର୍ଣ୍ଣ, ଆସ ଆସରେ ଅପଦାର୍ଥ, ଶକ୍ତି ସଞ୍ଚରଣ କର ମହାରଥୀ କର୍ଣ୍ଣ ସମ୍ମୁଖରେ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହେ।
ଓହ, ନିର୍ମମ ହତ୍ୟାକାଣ୍ଡ! ପାଣ୍ଡବାସୁର ହସ୍ତରେ ପରାସ୍ତ ସମସ୍ତ କୌରବ, କିନ୍ତୁ ବଞ୍ଚି ରହି ଯୁଧିଷ୍ଠିର ଏକଦର୍ଜ ଅଙ୍ଗେ ଅଙ୍ଗେ ସହ୍ୟ କରିବ ନା? ମୁଁ ମୋର ଯଥାକୌଶଳ ଖଟାଇ ଦୁର୍ଯ୍ୟୋଧନକୁ କରିବି ସାହାଯ୍ୟ। ଅର୍ଜୁନ, ଅର୍ଜୁନ,
ପ୍ରଣାମ ନିଅନ୍ତୁ ଧର୍ମରାଜ।
ଅର୍ଜୁନ! ନେତ୍ର ଦେଖେ ଦୁର୍ଯ୍ୟୋଧନ ଦଶା, ପଙ୍ଗୁ ପରି ଠିଆ ହେଇଛ ତୁମ୍ଭେ ନୀରବ ନିସ୍ପନ୍ଦୀୟ ଦେହେ। ଭାଇ ଥାଇ ଭାଇର ଯଦି ହଇବ ମରଣ, ସଧିକ ବଞ୍ଚି ରହି ଆମ୍ଭେ।
ପ୍ରଭୁ, ପୃଥିବୀରେ ଜନ୍ମ ହୋଇ ଯେବେ ମନ୍ଦ କରେ ଆଚରଣ, ତା ମଙ୍ଗଳ ସାଧନେ ଜନାର୍ଦ୍ଦନ ହୁଅନ୍ତି ତତ୍ପର।
ତଥାପି କୁରୁକୁଳ ଆମର ଭାଇ।
ଆସୁଛନ୍ତି ତୃତୀୟ ପାଣ୍ଡବ ମହାବଳୀ ବୀର ଭୀମସେନ।
ଭାଇ ହୋଇ ଯୋଉଦିନ ମତେ ବିଷ ଲଡୁ ଦେଇ ମାରିଥିଲେ, ସେତେବେଳେ ଏ ଭାଇର ଗୌରବ କେଉଁଠାରେ ଥିଲା? ଆପଣ ତ ଏହା ଅକ୍ଷରେ ଅକ୍ଷରେ ଜାଣିଛନ୍ତି। ମରନ୍ତୁ ସେଇ କୌରବ କୂଳ ଦାନବ କବଳେ, କିନ୍ତୁ
କିନ୍ତୁର ସମୟ ନାହିଁ। ଧର୍ମଦେବ ଜୀବିତ ଥାଇ କୌରବଙ୍କ ମୃତ୍ୟୁ ଅସମ୍ଭବ। ଶତ୍ରୁ ସାଧିନୀ ଜୀବିତ ଥିଲେ କିନ୍ତୁ ମୃତ୍ୟୁ ହେଲେ ନୁହେଁ। ଧର୍ମେଶ ସୂକ୍ଷ୍ମ ଗତିତଃ।
ତେବେ ଆସ ପାର୍ଥ, ଅନ୍ୟ କେହି ଯିବ ଅନାବଶ୍ୟକ। ତୁମେ ଆଉ ମୁଁ ଯାଇ ସେଇ ପାଣ୍ଡବ ଅସୁରକୁ ବଦ୍ଧ କରିନେବା। ଆସ ଚପଳ।
ତେବେ ଚାଲନ୍ତୁ ଭାଇ।
ହେ ଗୋବିନ୍ଦ, ଯୁଦ୍ଧ ଜୟ ହଉ ଭୀମସେନ।
ଆଉ କିଏ ଅଛରେ କୌରବ ବାହିନୀ? ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମାତ ନାହିଁ ଦୈତାଧମେ ପ୍ରମୋଦ ଉଲ୍ଲାସେ ଜୀବିତ ଅଛି ପାର୍ଥ ମଧ୍ୟମେ ପାଣ୍ଡବ। ଯାତ୍ରୀ ହେବ ଯମରାଜ ଗୃହେ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ହୁଅରେ ପ୍ରସ୍ତୁତ।
ପାଣ୍ଡବାସୁର ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର
ଘୋର।
ଆଉ କିଏ ଅଛ? ଆସରେ କୌରବ ବାହିନୀ।
ଅଛି ମାତ୍ର ବୀର ଭୀମସେନ। ହସନା ହସନା ମାତାଲର ସମ ଅଙ୍ଗେ ଥିଲେ ବାହୁବଳ, ଲଢୁ ଅଛି ବୀର ଭୀମସେନ ସଙ୍ଗେ, ନତୁବା ଜୀବନଟା ଦାନ ଦିଅ ସୂର୍ଯ୍ୟ କୁମାରକୁ।
ନତୁବା ଗଣ୍ଡେ ମୂର୍ଖ ଭୀମ।
ତେବେ ବେଶ, ତୋର ଶକ୍ତିର ପରୀକ୍ଷା ହଉ।
ଏବେ ଯୁଦ୍ଧ ପାଇଁ ପୁରେ ପ୍ରସ୍ତୁତ।
ବୀର ଭୀମସେନ ସହ ପାଣ୍ଡବାସୁରର ଯୁଦ୍ଧ, ପାଣ୍ଡବାସୁର ଭୀମସେନ ଯୁଦ୍ଧ।
ନାଚି ଉଠେ ସ୍ୱର୍ଗର ଗନ୍ଧର୍ବଗଣ। ଥାଳେ ପୁଷ୍ପାଞ୍ଜଳି ନେଇ ତାଳେ ତାଳେ ନାଚି ଉଠେ ସ୍ୱର୍ଗର ଅପ୍ସରାଗଣ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ,